ଦିନିକିଆରେ ଭାରତ ଏବଂ ଶ୍ରୀଲଙ୍କା ଏଠି ମ୍ୟାଚ୍ ତାଙ୍କର କେମିତି ରହିଛି ୱାର୍ଲଡ କପ୍ରେ, ଏହା ବି ଆପଣ ଦେଖିବାକୁ ପାଉଛନ୍ତି। 9ଟି ମ୍ୟାଚ୍ ହେଇଛି ୱାର୍ଲଡ କପ୍ରେ, ଉଭୟ ଦଳ ମୁହାଁମୁହିଁ ହେଇଛନ୍ତି ଏବଂ ଏକ ସେ ବଡ଼କର ଏକ ପାଳି ଖେଳିଛନ୍ତି ଏବଂ ଜିତିଛନ୍ତି ମଧ୍ୟ ସମାନ। ଚାରି ଚାରିଟି ମ୍ୟାଚ୍ ଜିତିଛନ୍ତି, ମୋଟ 9ଟି ଏଇଠି ମୁକାବିଲା ଉଭୟଙ୍କ ଭିତରେ ହେଇଛି। ଗୋଟିଏ ମ୍ୟାଚ୍ ଅମୀମାଂସିତ ରହିଛି, ଅର୍ଥାତ୍ ତାର କୌଣସି ରେଜଲ୍ଟ ବାହାରି ପାରିନାହିଁ। କିନ୍ତୁ ଦିନିକିଆରେ ଏହି ଜାଗାରେ ଆପଣ ଦେଖିବାକୁ ପାଉଛନ୍ତି, ଯେଉଁଠି 98ଟି ମ୍ୟାଚ୍ ଭାରତ ଜିତିଛି ଏବଂ 57ଟି ଶ୍ରୀଲଙ୍କା ଜିତିଛି। ତାର ଭିତରେ କିଛି ମ୍ୟାଚ୍ ଅଛି ଅମୀମାଂସିତ ଏବଂ ଟାଏ ବି ଅଛି। କିନ୍ତୁ ଏହାକୁ ଦେଖିବା ପରେ ପରେ ଆଜିର ପିଚ୍ ମଧ୍ୟ ଆପଣ ଦେଖିବା ଦରକାର। ୱାଙ୍ଖଡ଼େ ପିଚ୍ କାହା ସପକ୍ଷରେ କଥା କହିବ, ଏହା ବି ଆପଣ ଦେଖିବା ଦରକାର। ୱାଙ୍ଖଡ଼େ ପିଚ୍ ରିପୋର୍ଟ କ'ଣ କହୁଛି? ମୁମ୍ବାଇ ୱାଙ୍ଖଡ଼େ ପିଚ୍ ବ୍ୟାଟିଂ ଫ୍ରେଣ୍ଡଲି ବୋଲି କୁହାଯାଏ। ଏଠାରେ ବ୍ୟାଟରଙ୍କୁ ଖୁବ୍ ଫାଇଦା ମିଳିଥାଏ, ବହୁତ ଫାଇଦା ଉଠାଇଥାନ୍ତି ବ୍ୟାଟିଂରେ ବ୍ୟାଟରମାନେ। ବୋଲିଂରେ ମଧ୍ୟ କିଛିଟା ସ୍ପିନରମାନଙ୍କୁ ଏଠି ଦେଖିବାକୁ ମିଳିଥାଏ ଚମକ। ବୋଲରଙ୍କୁ ସଂଘର୍ଷ କରିବାକୁ ପଡ଼ିଥାଏ, କିନ୍ତୁ ସ୍ପିନର କେତେଟା ଜାଗାରେ ଫାଇଦା ମଧ୍ୟ ଉଠାଇଥାନ୍ତି। ଖୁବ୍ ଚୌକା ଛକା ଦେଖିବାକୁ ମିଳିଥାଏ ଏହି ଗ୍ରାଉଣ୍ଡରେ ଏବଂ ଆଶା ଏଇଆ କରିବା ଆଜି ବି ଚୌକା ଛକା ବର୍ଷା ଦେଖିବାକୁ ମିଳିପାରେ।